ସାଇରାମ, ଶୁଭ ଗୁରୁବାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ମୋର ବ୍ଲଗ୍ ଦେଖୁଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ସୂର୍ଯ୍ୟପରାଗ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୁଖ୍ୟତଃ ଏଇ କାର୍ତ୍ତିକ ମାସରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଛି। ତ ମୁଁ କେବେ ବି ଏମିତି ଦେଖିନଥିଲି କି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଏକା ସାଙ୍ଗରେ ଗୋଟେ ମାସରେ ପଡ଼ିବା, ମୁଁ କେବେ ବି ଜାଣିନଥିଲି। ତ ଏ ବର୍ଷ ଦୀପାବଳି ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦୁଇଟା ଯାକ ପୁରା ମାନେ ଏମିତି ପୁରା ଘାଟାରେ ରହିଯାଇଛି। ତ ଚାଲନ୍ତୁ ଯିବା। ଏମିତି ଫ୍ରେଣ୍ଡସ୍, ଏମିତି ଆସିଲେ ଆମର ସଂସାର ପ୍ରତି ବିପଦ ମାଡ଼ି ଆସେ ବୋଲି ବି ଆଶଙ୍କା ଥାଏ। ତ ସେମିତି କିଛି ନ ହଉ, ସେମିତି ବିପଦ ନ ଆସୁ, ଆମମାନେ ସମସ୍ତେ ସେମିତି ଖୁସିରେ ସୁଖରେ ସେମିତି ଆମ ସଂସାର ଚାଲିଥାଉ। ତ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି କି ସୂର୍ଯ୍ୟପରାଗର ଦିନଟି ଆପଣମାନେ କେମିତି ଅତିବାହିତ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଯିବା, ସେ ବିଷୟରେ ଆପଣମାନେ କିଛି କିଛି ଜାଣନ୍ତୁ। ମୁଁ ବି ଜାଣିଛି ଯେତିକି, ଆପଣମାନଙ୍କୁ କିଛି କିଛି କହୁଛି। ତ ଏବେ ଚାଲନ୍ତୁ ଶୁଣିବେ। ସୋମବାର ରାତ୍ରି 4 ଘଣ୍ଟା 54 ମିନିଟ୍ 55 ସେକେଣ୍ଡ ଠାରୁ ପାକକର୍ମ ଏବଂ ଦେବନୀତି ନିଷେଧ। ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି ଓ ପାକକର୍ମ ଗ୍ରହଣୀୟ। ବାଳକ, ବୃଦ୍ଧ, ରୋଗୀ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ଏହି ପରାଗକୁ ଦର୍ଶନ କଲେ କେଉଁ ରାଶିମାନଙ୍କର ଶୁଭଦାୟକ ଅଟେ ଜାଣି ରଖନ୍ତୁ। ତୁଳା, ଧନୁ, ମେଷ, ବୃଷ, ମିଥୁନ, ସିଂହ ଏବଂ କନ୍ୟା, ଏହି ରାଶିମାନେ ଶୁଭଦାୟକ। ଆଉ ଗୋଟେ କଥା ଜାଣି ରଖନ୍ତୁ କି ଆମର ପରାଗର ଶେଷ ସମୟରେ ବା ସ୍ନାନ ସମୟରେ ତ ଏକ ମନ୍ତ୍ର ପଢ଼ି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମନ୍ତ୍ରଟି ହେଉଛି ସମାପ୍ୟୟଂ ବିମୁକ୍ତୋସି କେତୋବର୍ଜନ ସଙ୍କଟାତ୍ ତଥା ତ୍ୱଂ ସହସ୍ରାଂଶୋ ଆପଦୋ ମା ବିମୋଚୟଂ ସୂର୍ଯ୍ୟଂ ସହସ୍ରାଂଶୋ ସିଂହିଂ କେୟୋ ରିପୋ ପ୍ରଭୁ ଅର୍ଘ୍ୟଂ ଦଦାମି ଦେବେଶ କେତୋଗ୍ରହ ବିମୋଚନ। ମନ୍ତ୍ରଟିକୁ ପଢ଼ି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ତ ଆପଣମାନେ ସମସ୍ତେ ଦେଖିଲେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛି ଜାଣିବାକୁ ପାଇଥିବେ, ଶିଖିବାକୁ ପାଇଥିବେ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବି like, comment, share and subscribe ମଧ୍ୟ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।